TV zero down payment.
Zero down ପେମେଣ୍ଟରେ ମିଳିଯିବ।
ଦିୱାଲି ପାଇଁ ସ୍ପେଶାଲ ଅଫର୍ ଅଛି। ଫାଷ୍ଟ କଷ୍ଟମରକୁ ଆମେ ୱାରେଣ୍ଟି ୱାନ୍ ଇୟର୍ ଦେଉଥିଲୁ, ଏବେ ଦିୱାଲି ପାଇଁ 3 ଇୟର୍ସ କଷ୍ଟମରକୁ କମ୍ପ୍ଲିଟ୍ ୱାରେଣ୍ଟି ରହିବ।
ପାଖାପାଖି 20,000 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଆଉ ଜିରୋ ଡାଉନ୍ ପେମେଣ୍ଟରେ 18 ମନ୍ଥ ସବୁଥିରେ ଅଛି, 32ରୁ 85 ଯାଏଁକେ।
ଦିୱାଲିରେ ନେବା ପାଇଁ ଚାହୁଁଛନ୍ତି, ପୁରା 85 ଇଞ୍ଚର ଟିଭି ଆପଣ ନେବା ପାଇଁ ଚାହୁଁଛନ୍ତି, ମାତ୍ର 8,000 ଟଙ୍କା ଦେଇ ଆଉ ମାସକୁ ମାସ ପଇସା ଦେଇକି ଆପଣ ନେଇକି ଯାଇପାରିବେ ସୋନିର ବ୍ରାଭିଆ 3 ସିରିଜ୍ର ଟିଭି। ଏଇଟା ଆମ ସାଙ୍ଗରେ ବର୍ତ୍ତମାନ ଅଛି। ବର୍ତ୍ତମାନ 85 ଇଞ୍ଚର ଟିଭି ଦେଖିପାରୁଥିବେ। ଆଉ ବେଷ୍ଟ ଜିନିଷ ହେଉଛି ସୋନିର ଆପଣ ଯେଉଁ QLED, ଆମର କହିବା ସୋନିର DLED ଯେଉଁ ପ୍ୟାନେଲ୍ ରହୁଛି, ତା ସାଙ୍ଗରେ IPS panel ସାଙ୍ଗକୁ ଜବରଦସ୍ତ ଫିଚର୍ ସାଙ୍ଗରେ ପ୍ରଥମ ଥର ପାଇଁ ଗୁଗୁଲ୍ ଟିଭି ଦେଖିବା ପାଇଁ ମିଳିବ। ଆଉ ବେଷ୍ଟ ଜିନିଷ, ଆପଣଙ୍କର ରିମୋଟ୍ ବି ଦରକାର ନାହିଁ ଏଥିରେ। ଆପଣ ଓକେ ଗୁଗୁଲ୍ କହିକି ବି ଆପଣ ଷ୍ଟାର୍ଟ କରିପାରିବେ ଯଦି ରିମୋଟ୍ ପାଉନାହାନ୍ତି। ସାଇଜ୍ ଆପଣ ଦେଖିପାରୁଥିବେ। ଆଉ ଯଦି ମେନ୍ ଫିଚର୍ କଥା କହିବା, ଏଥିରେ ଆପଣଙ୍କୁ HLG ମିଳିଯିବ, HDR10 ମିଳିଯିବ, ଡଲବି ଭିଜନ୍ ସାଙ୍ଗରେ ଡଲବି ଆଟମସ୍ର ସପୋର୍ଟ ମିଳିଯିବ। ତା ସାଙ୍ଗରେ ଚାରିଟା HDMI ମିଳିଯିବ। ତା ସାଙ୍ଗରେ ଗୋଟେ 2.1ର ବି HDMI ARC eARC port ଦେଖିବା ପାଇଁ ମିଳିବ। ଦୁଇଟା USB port ଅଛି। ଆଉ ଆପଣ ଯଦି ପୁରୁଣା ଭର୍ସନ୍ କଥା ଦେଖିବା ଆଉ ନୂଆ ଭର୍ସନ୍ କଥା ଦେଖିବା, ବହୁତ ଡିଫରେନ୍ସ ରହିବ। ପ୍ୟାନେଲ୍ରେ ହେଇଗଲା, ଆପଣଙ୍କର କହିବା ପ୍ୟାନେଲ୍ ସାଇଜ୍ ହେଇଗଲା କି ଆପଣ ପ୍ୟାନେଲ୍ କ୍ୱାଲିଟି ହେଇଗଲା। ଆଉ ଯେଉଁ ଷ୍ଟାଣ୍ଡ ବି ଆପଣ ଦେଖିପାରୁଥିବେ, ଯେଉଁଟା ପୁରୁଣା ପ୍ରିଭିୟସ୍ ମଡ଼େଲ୍ ରହୁଛି, ତା ଅପେକ୍ଷା ଏ ଷ୍ଟାଣ୍ଡ ବି ଆପଣଙ୍କୁ ବହୁତ ଡିଫରେନ୍ସ ଦେଖିବା ପାଇଁ ମିଳିବ। ଆଉ ପୁରା ଷ୍ଟର୍ଡି ସାଙ୍ଗରେ ହେଭି ଡ୍ୟୁଟି ଷ୍ଟାଣ୍ଡ ବି ରହିବ। ଏ ଆପଣ ସାଇଜ୍ ଦେଖିପାରୁଥିବେ, ପାଖାପାଖି ଯଦି କହିବା କର୍ଣ୍ଣର ଟୁ କର୍ଣ୍ଣର ଯଦି ମାପିବେ, ପାଖାପାଖି 7 ଫୁଟର ସାଇଜ୍ ଆପଣଙ୍କର ଦେଖିବା ପାଇଁ ମିଳିବ 85 ଇଞ୍ଚେସ୍ର। ଏଇଟା ଆପଣଙ୍କର ଚାରିଟା ସାଇଜ୍ରେ ଆଭେଲେବୁଲ୍ ହେଇଛି। ଗୋଟେ 55, ଗୋଟେ 65, ଗୋଟେ ହେଉଛି 75 ଆଉ 85। 85 ଇଞ୍ଚର ପ୍ରଥମ ଥର ଆପଣ ଦେଖିବା ପାଇଁକା ମିଳିବ। ଏଠି ଆମର ଦେଖିପାରୁଥିବେ ଅଭିରାମ ଡିଷ୍ଟ୍ରିବ୍ୟୁଟର୍ସ। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସତ୍ କରୁଛି ଆମ ଚ୍ୟାନେଲ୍ ଗୋଟେ ଜବରଦସ୍ତ ନୂଆ ଭିଡ଼ିଓକୁ। ସୋନିର ଲଞ୍ଚ ହେଇଯାଇଛି 85 ଇଞ୍ଚର ବ୍ରାଭିଆ 3 ସିରିଜ୍ ଟିଭି। ମାତ୍ର 8,500 ଟଙ୍କା କି 8,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି 3 ବର୍ଷ ପାଇଁ ଫାଇନାନ୍ସ କରିକି ନେଇକି ଯାଇପାରିବେ। କେଉଁ ଫାଇନାନ୍ସ କରିବେ, କେମିତି ଫାଇନାନ୍ସ କରିବେ, ସେ ବିଷୟରେ ବି ଜାଣିବା। ମୁଁ ଟିକେ ଫିଚର୍ସ ଉପରେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ ବ୍ରାଭିଆ 3 ସିରିଜ୍ S3, ଆପଣଙ୍କର Google TV, hands free voice search, X1 4K HDR processor ସାଙ୍ଗରେ ଟ୍ରାଇଲୁମିନେନ୍ସ ପ୍ରୋ ଡିସପ୍ଲେ ରହିବ। ଏକ୍ସ ବାଲାନ୍ସ ସ୍ପିକର ରହିବ, 20 ୱାଟ୍ର ସ୍ପିକର ଦେଖିବା ପାଇଁ ମିଳିବ। ଆଉ ସେ Sony Pictures Core Dolby Vision Atmos ସାଙ୍ଗରେ ଆହୁରି ବହୁତ ସାରା ଫିଚର୍ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓ କ୍ୱାଲିଟି ଆପଣଙ୍କ ସାମ୍ନାରେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି କଣ୍ଟ୍ରାଷ୍ଟ ରେସିଓ ହେଇଗଲା କି ଆପଣଙ୍କର କହିବା ବ୍ୟାକଲାଇଟ୍, ହଁ, କହିବା କଣ୍ଟ୍ରାଷ୍ଟ ରେସିଓ ହେଇଗଲା କି ଆପଣ ସୋନିର ଜାଣିଥିବେ, ତାର ବେଷ୍ଟ ଜିନିଷ ହେଉଛି ଆପଣଙ୍କର IPS panel ଦେଇଛି ଏଥିରେ। ଆଉ ଗୋଟେ ବେଷ୍ଟ ଜିନିଷ, ଏଥିରେ ଯେଉଁ ବ୍ଲାକ୍ର ଡିଟେଲ୍ସ ଆସିବ, ପୁରା ଡିପ୍ ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ସ୍ୟାଡ଼ୋରେ ବି ଆପଣଙ୍କୁ କମ୍ପ୍ଲେନ୍ ଦେଖିବା ପାଇଁକା ମିଳିବନି। ଆପଣଙ୍କର ବ୍ରାଇଟନେସ୍, ପିକ୍ ବ୍ରାଇଟନେସ୍ କଥା ଯଦି କହିବି, ଆପଣଙ୍କର 650 ନିଟ୍ସ ବ୍ରାଇଟନେସ୍ ଦେଖିବା ପାଇଁ ମିଳିବ, ପିକ୍ ବ୍ରାଇଟନେସ୍ କଥା ଆପଣ ଯଦି ରହୁଛି। ଆଉ ଏଠି ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଉଛି। ଏପଟେ ଦେଖନ୍ତୁ, ଏପଟେ ବର୍ଷା ହେଉଛି, ଏପଟେ ଆମର ଟିଭି ଚାଲିଛି। ଅଭିରାମ ଡିଷ୍ଟ୍ରିବ୍ୟୁଟର ଆମର ବର୍ତ୍ତମାନ ଅଛୁ।
ଆଉ ପାଖାପାଖି ପ୍ରାଇସିଂ କଥା ହେଇଗଲା କି ଆପଣଙ୍କର ଅଲଗା ଅଲଗା ସାଇଜ୍ର ଟିଭିର ପ୍ରାଇସିଂ ହେଇଗଲା, ସବୁ ଜାଣିବା। ଟିକେ ଭିଡ଼ିଓରେ ରୁହନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ମିଳିବ। ଲଞ୍ଚ ହେଇଯାଇଛି, ଲଞ୍ଚ ଇଭେଣ୍ଟ ଅଲରେଡ଼ି ସରିଯାଇଛି। ଟିଭିରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର କଣ୍ଟେଣ୍ଟ ପ୍ଲେ ହେଉଛି। ଆଉ ଏଠି ଆପଣ ଯଦି ଷ୍ଟାର ରେଟିଂ କଥା କହିବି, ଆପଣ 2 ଷ୍ଟାର ରେଟିଂ ବି ଦେଖିବା ପାଇଁ ମିଳିବ। ଟିଭି ଆପଣଙ୍କର ପାୱାର କନଜମ୍ପସନ୍ କଥା ଆପଣଙ୍କର ଯଦି କହିବି, 383 ୱାଟ୍ର ପାୱାର କନଜମ୍ପସନ୍ ରହିବ। ଆଉ ଦେଖିପାରୁଥିବେ, ଆହୁରି ଫିଚର୍ ସବୁ ଡିଟେଲ୍ସ ଆଲୋଚନା କରିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଫାର୍ଷ୍ଟ ସମସ୍ତ ପାଇଁ ଜୟ ଜଗନ୍ନାଥ। ସେଲିବ୍ରେସନ୍ ଆଜି ଆମର ଅଭିରାମ ଡିଷ୍ଟ୍ରିବ୍ୟୁଟରରେ ସ୍ପେଶାଲ ଲଞ୍ଚ ହେଉଥିଲା 85 ଇଞ୍ଚେସ୍ର ଟିଭି ଆମର 85 S30, ଯେଉଁଟା ପ୍ରଥମ ଥର ପାଇଁ ଆମର ଅଭିରାମ ଡିଷ୍ଟ୍ରିବ୍ୟୁଟରରେ ଲଞ୍ଚ ହେଉଛି। ଅଭିରାମ ଡିଷ୍ଟ୍ରିବ୍ୟୁଟର ଆମର ସବୁଠୁ ବଡ଼ ରିଟେଲ୍ ପାର୍ଟନର ସୋନିର। ସେଠି ଆମର ସ୍ପେଶାଲ ଲଞ୍ଚ ହେଲା ଏଠି, ତାକି ଆମେ ସବୁ କଷ୍ଟମରକୁ ଆମେ ସବୁ ନର୍ମାଲି 43, 55, 65 ଥିଲା। ପ୍ରଥମ ଥର ପାଇଁ ଆମେ କେନ୍ଦ୍ରାପଡ଼ା ଟାଉନରେ ଆମେ 85 ଇଞ୍ଚେସ୍ ଲଞ୍ଚ କରିଥିଲୁ। ଅଭିରାମ ସବୁଠୁ ଆମର ବଡ଼ ଡିଷ୍ଟ୍ରିବ୍ୟୁଟର, ବଡ଼ ଇଲେକ୍ଟ୍ରୋନିକ୍ସ ପାର୍ଟନର। ତ ଫାର୍ଷ୍ଟ ଆମେ ଏଠି ହିଁ ଆମେ ଲଞ୍ଚ କଲୁ 85 ଇଞ୍ଚେସ୍।
କ'ଣ ଗ୍ରାହକମାନଙ୍କ ପାଇଁ କ'ଣ ରହିଛି ଅଫର୍, କ'ଣ ରହିଛି?
ଗ୍ରାହକମାନଙ୍କ ପାଇଁ ସ୍ପେଶାଲି ପୂଜା ପ୍ଲସ୍ ଦିୱାଲି ପାଇଁ ସ୍ପେଶାଲ ବହୁତ ଅଫର୍ ଅଛି। କାର୍ଡ଼ ସ୍ପେଶାଲ ଆପଣ କ୍ୟାସବ୍ୟାକ୍ ହେଇଗଲା, ଫାଇନାନ୍ସର ହେଇଗଲା, ବହୁତ କିଛି ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି। 3 ଇୟର୍ସର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆମର ପ୍ରଥମ ଥର ପାଇଁ ସୋନି ତରଫରୁ ମିଳୁଛି। ଫାଇନାନ୍ସ ଅଫର୍ ବହୁତ କିଛି ଅଛି। ଇଭେନ୍ ବହୁତ କମ୍ ଡାଉନ୍ ପେମେଣ୍ଟରେ ଆପଣ ଟିଭି କିସ୍ତିରେ ମଧ୍ୟ ଆପଣ ନେଇପାରିବେ। ସେଥିପାଇଁ 85 ଇଞ୍ଚେସ୍ ଆଜିକାଲି ମାନେ ନର୍ମାଲି ଲୋକ 55, 65, ଯେଉଁ ନେକ୍ସଟ ଲେଭେଲର ଯେଉଁ କଷ୍ଟମର ଥାନ୍ତି, ସେ 85 ଇଞ୍ଚେସ୍ ପ୍ରିଫର୍ କରନ୍ତି। ସେଥିପାଇଁ ଆମେ ଆଜି କେନ୍ଦ୍ରାପଡ଼ାରେ ଅଭିରାମ ଡିଷ୍ଟ୍ରିବ୍ୟୁଟର ଆମେ 85 ଇଞ୍ଚେସ୍କୁ ଆମେ ଲଞ୍ଚ କରିଛୁ।
ये हमारे बहुत ही प्रोमिनेंट डीलर हैं, मतलब इस पूरी टेरिटरी में, पूरे रीजन में one of the best dealer हैं। बहुत अच्छा सपोर्ट करते हैं एंड बहुत अच्छा बिजनेस अपॉर्चुनिटी हमको यहाँ से मिल रहा है। मोर ओवर 85 इंच लगा के इन्होंने फर्स्ट टाइम इन्होंने यहाँ पे लगाया है। We are expecting very good sales of 85 inch। बाकी बड़े पैनल में we are doing good और we are very hopeful and very proud of the dealer। देखिए, अभी जो कंपनी की तरफ से जो भी अभी हमारे फाइनेंस ऑफर आ रहे हैं, कैशबैक है, एक्सटेंडेड वारंटी है, स्पेशल सेल आउट सपोर्ट है, जो पूजा के लिए लिमिटेड पीरियड रहता है, तो वो टिल दिवाली तक रहता है। तो जो भी कस्टमर है, टिल दिवाली तक उसका बेनिफिट उठा सकता है।
कंपटीशन की बात करें तो कैसा कैसा टक्कर देगा इसमें?
No, we are the best। आपको उसके लिए देखिए खुद आके देखना पड़ेगा। आपको साइड बाय साइड यहाँ पे कंपटीशन मॉडल्स भी हैं, आप उसको खुद एक्सपीरियंस कीजिए, साइड बाय साइड देखिए, कंपेयर कीजिए, पिक्चर क्वालिटी, साउंड क्वालिटी। वो आप जब तक खुद फील नहीं करेंगे, मेरे कहने से कुछ नहीं होगा। आप खुद देखिए, फील कीजिए, तब आपको पता चलेगा।
सर, आगे सोनी का विजन क्या है?
सोनी का विजन अच्छा है, फ्यूचर ब्राइट है। We are gaining market share, we are leaders।
Budget में और भी बहुत ज़्यादा बड़ा टीवी देखने को मिलेगा आगे?
नहीं, बड़े बड़े पैनल तो हम लॉन्च करेंगे ही, वो तो होता ही रहेगा। एज एंड when आएगा, वो हम शोकेस करते रहेंगे।
आपको लगता है कैसे कितना हमारा जो ग्राहक है, 55 इंच जो 43 इंच यूज करते हैं, कितना लोग कन्वर्ट हो गए फिर हमारा 85, 75 को?
देखिए, जो भी अप कंट्री मार्केट है, जैसे केंद्रापाड़ा हो गया, इस टाइप के जो भी मार्केट है, कन्वर्जन हाईएस्ट हो रहा है। Not only हमारे लिए, ओवरऑल इंडस्ट्री का जो हाईएस्ट ग्रोथ आ रहा है, कन्वर्जन हो रहा है, वो 55 इंच में ऐसे ही मार्केट से हो रहा है।
ତ ଆମର ଦେଖିବା ଯେ ସୋନିର ଭାଇମାନେ ଅଛନ୍ତି, ଆଗ ତା ନାଁ ପଚାରିଦେବା, ତାପରେ ଆମ ଫିଚର୍ସ ଉପରକୁ ଯିବା। ଭାଇ ନମସ୍କାର, ଆପଣ ନାଁଟା କହିଦିଅନ୍ତୁ।
ହିମାଂଶୁ ମିଶ୍ର।
ଆପଣ ସେଲ୍ସରେ ଅଛନ୍ତି?
ଫ୍ରମ୍ ସୋନି।
ସୋନି। ଆଉ ଆପଣ ଭାଇ?
ସଂଗ୍ରାମ ମଲ୍ଲିକ।
ଆପଣ ବି ସୋନିରେ ଅଛନ୍ତି?
ସୋନିରେ।
ଆପଣ ଭାଇ?
ଶୁଭ।
ଆଉ ଆପଣ କେତେ ଦିନ ହେବ ଭାଇ କାମ କଲେଣି?
ମୁଁ 10 ବର୍ଷ ହେଲାଣି।
ମେନ୍ କଥା କୁହନ୍ତୁ ଭାଇ, ଯେଉଁ 85 ଇଞ୍ଚେସ୍ ଲଞ୍ଚ ହେଲା ଏଠି ଆମର କହିବା ଅଭିରାମ ଡିଷ୍ଟ୍ରିବ୍ୟୁଟର୍ସ ଲଞ୍ଚ ହେଲା, ପ୍ରିଭିୟସ୍ ଇୟର୍ ଆମର ଯେଉଁ ମଡ଼େଲ୍ ଆସୁଛି, ଏଇ ଇୟର୍ ଡିଫରେନ୍ସ କ'ଣ ଆସିବ?
ଏବେ ଯେଉଁ ନୂଆ ମଡ଼େଲ୍ ଲଞ୍ଚ ହେଇଛି, ଏଇଟା ବ୍ରାଭିଆ 3 ସିରିଜ୍ ଲଞ୍ଚ ହେଇଛି। ପୂର୍ବରୁ ଆମର ମଡ଼େଲ୍ ଥିଲା, ଏବେ ନ୍ୟୁ ମଡ଼େଲ୍ ବ୍ରାଭିଆ 3 ସିରିଜ୍ ଏଇଟା। ଏଥିରେ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଯେମିତିକି ଆପଣଙ୍କର ଡଲବି ଭିଜନ୍, ଡଲବି ଆଟମସ୍, ୟା ତ ଆପଣଙ୍କୁ ଟ୍ରାଇଲୁମିନସ୍ କଲର୍ ଡିସପ୍ଲେ, ବେଷ୍ଟ ଭିଭିଡ଼ି ଆଉ ନ୍ୟାଚୁରାଲ୍ କଲର୍ ଦେଖିବା ପାଇଁ। ଆମେ ପ୍ରୋସେସର୍ ବି ୟୁଜ୍ କରୁଛୁ। ନର୍ମାଲ୍ ଟିଭିରେ ଆମେ ଯାହା ସେଟଅପ୍ ବକ୍ସ ଲଗାଉଛୁ, ତ ସେ ସେଇ କ୍ୱାଲିଟିର ପିକ୍ଚର ଦେଖାଉଛି, ବଟ୍ ସୋନିରେ ଆପଣଙ୍କୁ ଅଲ୍ଟିମେଟ୍ ବେଷ୍ଟ କ୍ୱାଲିଟିର ପିକ୍ଚର ମିଳିବ। ଏଥିପାଇଁ ତା ଦେହରେ ଆଡ଼ିସନାଲ୍ ପ୍ରୋସେସର୍ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଏ ଟିଭି ଆପଣ powered by Google operating system। Google operating ସିଷ୍ଟମ୍ରେ ଆପଣ ଯାହା ଦରକାର, ସପୋଜ୍ ଆପଣ ୟୁଟ୍ୟୁବ୍ ଦେଖିବାକୁ ଚାହିଁବେ, ତ ଡାଇରେକ୍ଟ ଟିଭିରେ ଆପଣଙ୍କୁ କିଛି କରିବା ଦରକାର ନାହିଁ ସାର୍। ଏଠି ଅଛି, ଟିଭିକୁ ଆପଣ ଭଏସ୍ କମାଣ୍ଡ ଦେବେ, ଟିଭି ତାର ଫାଇଣ୍ଡ ଆଉଟ୍ କରିକି ପ୍ଲେବ୍ୟାକ୍ କରିବ।
ଗୁଗୁଲର ସବୁ ଆପ୍ ବି ଆପଣଙ୍କୁ ଦେଖିବା ପାଇଁକା ମିଳିବ?
10,000 plus application and games ଟିଭିରେ ଆପଣ ଡାଉନଲୋଡ଼ କରିପାରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ମେନ୍ ରହୁଛି ଯେଉଁ ଆମର କହିବା ଡିଜାଇନ୍, ଫାଷ୍ଟ ଆସିବା ଡିଜାଇନ୍ ଉପରକୁ। ଏଇଟା ଆମର କ'ଣ ପ୍ଲାଷ୍ଟିକ୍ ବିଲ୍ଡ କ୍ୱାଲିଟି ନା କ'ଣ କେମିତି ରହିଛି?
ନାଇଁ, ଏଇଟା ଆପଣର ଡିଜାଇନ୍ ଯେଉଁ ଅଛି, ପୁରା ବେଜେଲଲେସ୍ ଡିଜାଇନ୍ ରହିବ। ଥ୍ରୀ ୱେ ବେଜେଲଲେସ୍ ଅଛି। ନର୍ମାଲ୍ ଯେଉଁ ଟିଭିରେ ଆପଣ ବେଜେଲ୍ ଆସେ, ଆ ଦେହରେ କିଛି ବେଜେଲ୍ ରହିବନି, ତାକି ଆପଣ ଯେଉଁ ଟିଭି ଦେଖୁଛନ୍ତି, ପିକ୍ଚର ଫୁଲ୍ ସ୍କ୍ରିନ୍ରେ ଦେଖିପାରିବେ।
ଆଉ ବ୍ୟାକ୍ରେ ବି ଆପଣ ଦେଖିପାରୁଥିବେ କେନ୍ତା ପାଟର୍ନ ଡିଜାଇନ୍ ହେଇଛି ଆଉ ପ୍ଲାଷ୍ଟିକ୍ ଆପଣଙ୍କର ରହିବ। ଆଉ ଗୋଟେ ରହୁଛି, କିନ୍ତୁ ଆପଣଙ୍କ କ୍ୱାଲିଟି ବେଷ୍ଟ ପ୍ରଡ଼କ୍ଟ ରହୁଛି। ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଏ ଯେଉଁ ଟିଭି ରହିଛି, କେଉଁ କେଉଁ ସାଇଜ୍ରେ ଆସିବ ବର୍ତ୍ତମାନ?
ଇଏ ଆପଣଙ୍କୁ 43, 50, 55, 65, 75, 85।
43 ବି ଆସିବ?
ଆଭେଲେବୁଲ୍।
ଏଇ ଯେଉଁ ବ୍ରାଭିଆ 3 ସିରିଜ୍ 43 ବି ଆସିବ।
ଆଉ ମେନ୍ କଥା କୁହନ୍ତୁ, ଷ୍ଟାର୍ଟିଂ ପ୍ରାଇସିଂ କେତେ ଟଙ୍କା ରହୁଛି?
43 ଇଞ୍ଚର ଷ୍ଟାର୍ଟିଂ, ଆମର ଷ୍ଟାର୍ଟିଂ ରେଞ୍ଜ ସେଇ 75,000ରୁ ଷ୍ଟାର୍ଟିଂ ହେଇଯାଉଛି। ବଟ୍ ୟାର ଯାହା ଫିଚର୍ ଅଛି, ଆଜ୍ କମ୍ପେୟାର ଅଦର ସହିତ ଯଦି ଆପଣ କମ୍ପେୟାର କରିବେ, ତ କମ୍ପାରିଜନ୍ ୱାଇଜ୍ ବହୁତ ଫାର୍ ଫିଚର୍ ୟା ଦେହରେ ଅଛି। ଫିଚର୍ସ କ୍ୱାଲିଟି, ସୋନି ବେସିକାଲି ଚାରିଟା ଜିନିଷକୁ ନିଏ ନା, ପିକ୍ଚର, ସାଉଣ୍ଡ, ୟୁଜର୍ ଇଣ୍ଟରଫେସ୍ ଆଉ gaming. All the things will be there.
ଆଉ ଆମର PS5 connectivity କଥା ଯଦି କହିବା, କେତେ କ'ଣ ଆମର କହିବା କମ୍ପାଟେବୁଲ୍ କେତେ କ'ଣ ରହିବ?
PS5 compatible. PS5 ହେଉଛି ସୋନିର ପ୍ରଡ଼କ୍ଟ। ତ ୟା ଦେହରେ ଆପଣଙ୍କୁ PS5 compatibility 100% ଅଛି। ଆପଣଙ୍କ ଗୋଟେ HDMI port 2.1 version ଅଛି ଆଉ ALLM, auto low latency mode ବି ଇନବିଲ୍ଟ ଅଛି ଟିଭିରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଦିୱାଲି ପାଇଁ ସ୍ପେଶାଲ ଅଫର୍ କ'ଣ ରହିବ ସୋନି ତରଫରୁ?
ଦିୱାଲି ପାଇଁ ସ୍ପେଶାଲ ଅଫର୍ ଅଛି। ଫାଷ୍ଟ କଷ୍ଟମରକୁ ଆମେ ୱାରେଣ୍ଟି ୱାନ୍ ଇୟର୍ ଦେଉଥିଲୁ, ଏବେ ଦିୱାଲି ପାଇଁ 3 ଇୟର୍ସ କଷ୍ଟମରକୁ କମ୍ପ୍ଲିଟ୍ ୱାରେଣ୍ଟି ରହିବ। ସେକେଣ୍ଡ ଅଫର୍ ରହିବ ଫାଇନାନ୍ସ ଅଫର୍। ଯଦି କଷ୍ଟମର ଜଣେ ଫାଇନାନ୍ସରେ ନେଉଛନ୍ତି, ତ ଆମେ ତାଙ୍କୁ ୱାନ୍ EMI off scheme ବି ଦେଉଛୁ, ଯେଉଁଥିରେ ଆପଣ କଷ୍ଟମରଙ୍କର EMI suppose 8,500, 9,000 ଟଙ୍କା EMI ହେଲା, ତାଙ୍କର ଗୋଟିଏ EMI ତାଙ୍କୁ ଅଫ୍ ରହିବ। ଥାର୍ଡ଼ ଅଫର୍ ହେଉଛି ସାର୍ ଟିଭିର ପ୍ରାଇସିଂ। ଟିଭିର ପ୍ରାଇସିଂ ଆମେ ସ୍ପେଶାଲ ପ୍ରାଇସ୍ ଦେଉଛୁ ଦିୱାଲି ପାଇଁ।
ଆଉ ଆମର କହିବା ଏଇ ଯେଉଁ ଅଫର୍ଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଟିଲ୍ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଚାଲିବ ଏବେ।
ଆଉ ଆମର କୁହନ୍ତୁ ଭାଇ, ଯେଉଁ ଡିସପ୍ଲେ କ୍ୱାଲିଟି ରହୁଛି, IPS ରହୁଛି ନା କ'ଣ ରହୁଛି?
ନା, ଡିସପ୍ଲେ କ୍ୱାଲିଟିରେ ୟା ଦେହରେ ଯେଉଁ ଡିସପ୍ଲେ ୟୁଜ୍ କରାହେଇଛି, ଆପଣ wide angle, wide viewing angle ଦେଖିପାରିବେ। ସପୋଜ୍ ଟିଭି ଆପଣ ଫ୍ରଣ୍ଟରୁ ଦେଖୁଛନ୍ତି, ଯେକୌଣସି ସାଇଡ଼୍ରୁ ଆପଣ ନିଜେ ବି ଚେକ୍ କରିବେ, ଯେକୌଣସି ସାଇଡ଼୍ରୁ ଦେଖିବେ, କିଛି କଲର୍ ୱାସ୍ ହେବନି କି ବ୍ଲର୍ ହେବନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ୟା ଦେହରେ ସୋନିର ଓନ୍ ପ୍ୟାଟର୍ନ ଟେକ୍ନୋଲୋଜି, ଯେଉଁଟା ଟ୍ରାଇଲୁମିନସ୍ କଲର୍ ଡିସପ୍ଲେ, ତା ଦେହରେ ଇନବିଲ୍ଟ ଅଛି। ଆଉ ଟିଭିରେ ଆପଣ ଏନି OTT platform ଚଲେଇବେ, ଯାହାକି ଡଲବି ଭିଜନ୍ ଏନାବୁଲ୍ ଅଛି, ଟିଭିରେ ସାର୍ ଇଜିଲି ପ୍ଲେ ବ୍ୟାକ୍ ହେବ, କାହିଁକିନା ଟିଭି ସପୋର୍ଟେଡ଼ ଅଛି ଡଲବି ଭିଜନ୍ ଆଉ ଡଲବି ଆଟମୋସ୍ ସାଉଣ୍ଡ ପାଇଁ।
ତାପରେ ଆସିବା ଭାରି ଆମର କହିବା ଅପସ୍କେଲିଂ କଥା, ଯେଉଁଟା ଆମର ନର୍ମାଲ ବହୁତ ଲୋକ କ'ଣ କରନ୍ତି ନା, ଯେଉଁ ଟିଭି ଦେଖନ୍ତି, ଯେଉଁ ନର୍ମାଲ ସିରିଏଲ୍ ହେଇଗଲା କି ଆପଣଙ୍କର ନର୍ମାଲ ଯେଉଁ ଷ୍ଟାର ପ୍ଲସ୍ ହରିକା ହେଇଗଲା, ସେଗୁଡ଼ା ବି HD channel ଆସୁଛି। ତାକୁ 4Kକୁ ଅପସ୍କେଲ୍ କରିବ, କେତେ ଜଣାପଡ଼ିବ ନା ଜଣାପଡ଼ିବନି?
ଜଣା ପଡ଼ିବ। 4K ଅପସ୍କେଲ୍ କରିବା ପାଇଁ ଗୋଟେ ଟିଭିରେ ଆମର ଦୁଇରୁ ତିନିଟା ପ୍ରୋସେସର ଅଛି ସାର୍। ଯେମିତିକି ଏଇ ଟିଭିରେ ଆପଣଙ୍କର X1 HDR processor ଅଛି, 4K XLT Pro processor ଅଛି, କଲର୍ ଡାଉନ୍ ହେବନି, ଟ୍ରାଇଲୁମିନସ୍ କଲର୍ ଡିସପ୍ଲେ ଅଛି। ତ ଅପସ୍କେଲିଂ ରହିବ ଆମର ଅପ୍ ଟୁ 4K ପର୍ଯ୍ୟନ୍ତ ଅପସ୍କେଲିଂ ଅଛି।
ଆପଣ ନର୍ମାଲ କଣ୍ଟା HDR content ବି ପୁରା ଅପସ୍କେଲିଂ କରିଦେବ ବହୁତ ବଢ଼ିଆ ଭାବରେ। ସ୍ପିକର କ୍ୱାଲିଟି ଭାଇ କେମିତି କ'ଣ ଅଛି, ଯଦି ତାର ନିଜ ସ୍ପିକର କଥା କହିବେ?
ସ୍ପିକର କ୍ୱାଲିଟି 20 ୱାଟ୍ର ସ୍ପିକର ଅଛି, ବଟ୍ ଆପଣଙ୍କୁ ଲାଗିବନି ୟା ଦେହରେ 20 ୱାଟ୍ର ସ୍ପିକର ଅଛି ବୋଲି। ଆପଣଙ୍କୁ ମୁଁ ଏବେ ସାଉଣ୍ଡ ଶୁଣଉଛି, ଆପଣ ଶୁଣନ୍ତୁ। Okay Google, play new Hindi movie song from YouTube.
ବର୍ତ୍ତମାନ ଟିକେ ଆମର ସ୍ପିକର ଇଏ ନେଇଯିବା। ଆଉ ସ୍ପିକର ସାଇଡ଼୍ରେ ଯେଉଁ ଥୁଆ ହେଇଛି, ସେଇଟା ଆମର କନେକ୍ଟ କରାହେଇନି। ବର୍ତ୍ତମାନ ଆମର ସୋନିର ନିଜ ସ୍ପିକର ଯେଉଁ ଆପଣ 20 ୱାଟ୍ର ରହୁଛି, ବେସ୍ ରିଫ୍ଲେକ୍ସ ପୋର୍ଟ, ଆପଣ ବେସ୍ ରିଫ୍ଲେକ୍ସ ଆମର ସ୍ପିକର ରହୁଛି, ସେଇଟା ଦେଖିବା। ଆଉ ଦୁଇଟା ସବ୍ ଉଫର ବି ଆପଣଙ୍କୁ ଟିଭିରେ ଦେଖିବା ପାଇଁ ମିଳିବ। ଆଉ ଦୁଇଟା ଆପଣଙ୍କର ଫୁଲ୍ ରେଞ୍ଜ ଡ୍ରାଇଭର ବି ଅଛି ଟିଭିରେ। ଏଠି ଦେଖିପାରୁଥିବେ ଲେଖା ହେଇଛି ଟିଭି ସ୍ପିକର। ଆଉ ଡଲବି ଆଟମୋସ୍ ସାଉଣ୍ଡ ବାର୍ ଲଗାଉଛନ୍ତି କି ସ୍ପିକର ସିଷ୍ଟମ୍ ବି ଲଗାଉଛନ୍ତି, ବଢ଼ିଆ ଆଗରେ ଆପଣଙ୍କର ପାସ୍ଥ୍ରୁ ବି ବଢ଼ିଆ ଦେଖିବା ପାଇଁକା ମିଳିବ, କିଛି ଅସୁବିଧା ବି ହେବନି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ବର୍ତ୍ତମାନ 85 ଇଞ୍ଚେସଟା କେତେ ଟଙ୍କା ଆସିବ?
ଏବେ 85 ଇଞ୍ଚର ପ୍ରାଇସ୍ ଅଛି 3,49,000, ବଟ୍ କଷ୍ଟମର ଯେତେବେଳେ ଷ୍ଟୋରକୁ ଯିବେ, ସେମାନେ ତାଙ୍କୁ ଅଫର୍ ପ୍ରାଇସ୍ ଦେବେ।
ଓଡ଼ିଶାର ଅଫଲାଇନ୍ ଷ୍ଟୋର୍ ଯଦି ଦେଖିବା, କେଉଁଠି କେଉଁଠି ଦେଖିବା ପାଇଁ ମିଳିବ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ତ ଫାଷ୍ଟ ଅଛି ଅଭିରାମ ଡିଷ୍ଟ୍ରିବ୍ୟୁସନ୍।
85 ଇଞ୍ଚେସ୍ ଏଇ ସାଇଜ୍ର କହିବା ବର୍ତ୍ତମାନ ଏଠି ଅଛି?
ବର୍ତ୍ତମାନ ଅଛି।
ତାହେଲେ ଆପଣ କଣ୍ଟାକ୍ଟ କରିବି ଆସିକି ଦେଖିପାରିବେ। ଆଉ ଗୋଟେ କଥା କୁହନ୍ତୁ, ଆଗକୁ କେମିତି କେମିତି ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ ସୋନିର ସବୁ?
ଲଞ୍ଚିଂରେ ହିଁ ପ୍ରଡ଼କ୍ଟ ଦେଖିବାକୁ ମିଳେ। ଯେମିତି ଏଇ ବର୍ଷ ବ୍ରାଭିଆ 2, ବ୍ରାଭିଆ 3, ବ୍ରାଭିଆ 7, ବ୍ରାଭିଆ 8, ବ୍ରାଭିଆ 9, ବାର 8, ବାର 9। ତ ସେ ଲଞ୍ଚିଂ ଟାଇମ୍ରେ ଆପଣଙ୍କୁ ନୂଆ ନୂଆ ପ୍ରଡ଼କ୍ଟ ମିଳେ। ଆଉ ସବୁ ସୋନି ସବୁବେଳେ ନୂଆ ଫିଚର୍, ନୂଆ ପ୍ରଡ଼କ୍ଟ ସାଙ୍ଗରେ ଆସେ।
ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଲୋକ ଆମର କହିବା ପ୍ରୋଜେକ୍ଟର ଲଗେଇବାକୁ ପସନ୍ଦ କରନ୍ତିନି, କାରଣ ତାମ ଝାମ ଥାଏ, ତା ଦେହରେ ସ୍କ୍ରିନ୍ ଲଗାଅ, ପୁଣି ତାକୁ ଟିକେ ପ୍ରୋଜେକ୍ଟରକୁ ରେଷ୍ଟ ଦିଅ କିଛି ସମୟ। ଆଉ ଗୋଟେ କଥା ହେଉଛି, ତାକୁ ଅପରେଟ୍ କରିବା ବି ସମସ୍ତଙ୍କ ମାନେ ହାତ କଥା ବି ନୁହଁ, ସହଜ କଥା ନୁହଁ। କିନ୍ତୁ ଟିଭିଟା ୱାନ୍ସ ଆପଣ ବଡ଼ ଟିଭି ନେଇଯିବେ ମାନେ କିଛି ଟେନସନ୍ ନାହିଁ, ସିଧା ରିମୋଟ୍ ଅନ୍ କରିବେ, ଚଲେଇବେ। ଆଉ ଗୋଟେ ବେଷ୍ଟ ଜିନିଷ, ଏଥିରେ ଇନବିଲ୍ଟ ମାଇକ୍ରୋଫୋନ୍ ରହୁଛି।
ଇନବିଲ୍ଟ ଟିଭିରେ ମାଇକ୍ରୋଫୋନ୍।
ଆପଣ ରିମୋଟ୍ ବି ଆପଣ ଯଦି ସେଟିଂ ଅଲରେଡ଼ି କରିଦେଇଛନ୍ତି, ରିମୋଟ୍ ନଥିଲେ ବି କରିହେବ।
କରିପାରିବେ, ଡାଇରେକ୍ଟ ଟିଭିରେ ବି ଭଏସ୍ କମାଣ୍ଡ କରିପାରିବେ।
ଭାଇ।
ଆପଣ ବେଡ଼୍ରେ ବସିଛନ୍ତି, ଭଏସ୍ କମାଣ୍ଡ ଦେବାକୁ ଚାହୁଁଛନ୍ତି, ଟିଭିକୁ ଭଏସ୍ କମାଣ୍ଡ ଦେବେ, ଟିଭି ପ୍ଲେ ବ୍ୟାକ୍ କରିବେ।
ଆଉ ରିମୋଟ୍ ଆପଣ ଦେଖନ୍ତୁ, ରିମୋଟ୍ରେ ଆପଣଙ୍କର କହିବା ହଟ୍ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ, ନେଟଫ୍ଲିକ୍ସର, ପ୍ରାଇମ୍ ଭିଡ଼ିଓର, ଡିସନି ହଟଷ୍ଟାର, ୟୁଟ୍ୟୁବ୍, ସୋନି। ଆଉ ଗୋଟେ ବେଷ୍ଟ କଥା, ସୋନି ଲିଭ୍ ଆପ୍ଲିକେସନ୍ ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ସବସ୍କ୍ରିପସନ୍ ଦେଉଛି ଫ୍ରି। ଆମର ନେଟଫ୍ଲିକ୍ସ କହିବା ଯେଉଁ ଇଣ୍ଟରନେଟ୍ ସ୍ପିଡ଼ କଥା, ଏଥିରେ 80 Mbps, 18 Mbpsର ଚାଲେ। କିନ୍ତୁ ସୋନି ଆପ୍ଲିକେସନ୍ ଏଥିରେ ଯଦି ଆପଣ ଚଲେଇବେ, ପାଖାପାଖି ମ୍ୟାକ୍ସିମମ୍ 30 Mbpsରେ ଆପଣ ପ୍ଲେ ବି କରିପାରିବେ। ଆଉ ରିମୋଟ୍ଟା ଏଠି ଦେଖିଦେଲେ, ବହୁତ ଛୋଟ ରିମୋଟ୍ ରହୁଛି। ଆଉ ଏଇଟା ବେଷ୍ଟ ଜିନିଷ ହେଉଛି ରିମୋଟ୍ର, ଏଇଟାକୁ ବହୁତ ବଢ଼ିଆ ଭାବରେ ରିସାଇକଲ୍ ବି କରିପାରିବେ ସୋନି ରିମୋଟ୍। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଏବେ ଆସନ୍ତୁ ଡିସ୍କସନ୍ କରିଦେବା କେମିତି ଫାଇନାନ୍ସ ଆଉ କେତେ EMI ଆପଣଙ୍କୁ ପଡ଼ିବ। ସାର୍ଙ୍କୁ ଆମର ବହୁତ ବହୁତ welcome ଚ୍ୟାନେଲକୁ। ସାର୍, ନମସ୍କାର। ଆଉ ଆପଣ କହିବେ, ଆମର ଯେଉଁ ଅଭିରାମ ଡିଷ୍ଟ୍ରିବ୍ୟୁଟର, ଫାଷ୍ଟ ଜାଣିଦେବ ଲୋକେସନ୍ ସାର୍ କେଉଁଠି ଅଛି?
ଲୋକେସନ୍ ଅଛି ଆମର କେଶପୁର ବଜାର, ସାନସାଇ ବ୍ରିଜ୍, କେଶପୁର ବଜାର।
ଆମ ସାର୍ ବର୍ତ୍ତମାନ ଓନର୍ ଅଛନ୍ତି।
ଆଉ ଗୋଟେ, ହଁ, ଆଉ ଗୋଟେ ମୋର କାଉଣ୍ଟର ଏବେ 2023ରେ ଜୁଲାଇ 4ରେ ଓପନିଂ ହେଇଛି ଆମର ଗରାପୁର main road, right hand side, collector resident ସାଇଡ଼୍ରେ।
ସାର୍, ଆମର କହିବା ଏ ଯେଉଁ ଏଠି ଆପଣ ରହୁଛି, ଷ୍ଟକ୍ ସବୁ କେତେ କ'ଣ ରହୁଛି ତଥାପି?
ଷ୍ଟକ୍ ବର୍ତ୍ତମାନ ମୋର ମାନେ ଓଭର ଷ୍ଟକ୍ ବର୍ତ୍ତମାନ ହେଉଛି 15 କ୍ରୋର୍ସ, 15 କୋଟି ଟଙ୍କାର।
ମେନ୍ କୁହନ୍ତୁ ସାର୍, ଏବେ ଆଗକୁ କିଛି ଦିୱାଲି ଆସୁଛି, ଦଶହରା ସରିଲା, ଦିୱାଲି ଆସୁଛି। ଅଭିରାମ ଡିଷ୍ଟ୍ରିବ୍ୟୁଟର ତରଫରୁ ଅଲଗା ସୋରୁମକୁ ନ ଯାଇ ଅଭିରାମ ଡିଷ୍ଟ୍ରିବ୍ୟୁଟରରୁ କେନ୍ଦ୍ରାପଡ଼ା ଲୋକ ଆସି କ'ଣ ପାଇଁ ନେବେ ଜିନିଷ?
କେନ୍ଦ୍ରାପଡ଼ାରେ ମୁଁ 2000 ମସିହାରୁ ଯେତେବେଳେ ଦୋକାନ ଓପନିଂ କରିଥିଲି, ମୋ ପୂର୍ବରୁ ବହୁତ ବଡ଼ ବଡ଼ କାଉଣ୍ଟର ଥିଲେ, କିନ୍ତୁ ମୁଁ କଷ୍ଟମର ସେବା କରି ଆସିଛି, କଷ୍ଟମରମାନଙ୍କୁ ଦେଖି ଆସିଛି ବୋଲି ସେଥିପାଇଁ ଢେଉଟା ଉଠିଲେ ଯେମିତି କୂଳକୁ ଲଙ୍ଘନ କରି ମାଡ଼ି ଆସେ, ସେମିତି ଅଭିରାମ ଡିଷ୍ଟ୍ରିବ୍ୟୁଟର କଥା ଯେଉଁମାନେ କଷ୍ଟମର ଶୁଣନ୍ତି, ଆଗେ ଆମେ ଅଭିରାମକୁ ଯିବୁ, ସେଠି ତା କାକା ଅଛି। କାକା ଅଛି ମାନେ ମୁଁ ଗୋଟେ ମୋର ଗୋଟେ ବଡ଼ ମାନେ ବ୍ୟାକଗ୍ରାଉଣ୍ଡ, ମାନେ ମୋ ପିଲାମାନଙ୍କୁ ରଖିକି, ଯେ ସବୁ ପୁତୁରାମାନଙ୍କୁ ରଖି ଏଇସବୁ ଇଏ କରିଥିଲି, ଅନୁଷ୍ଠାନଟି କରିଥିଲି। ଆଉ କାକାକୁ ସେ ପୁତୁରାମାନେ ବି ବହୁତ ସମ୍ମାନ ଦେଇଛନ୍ତି। ଆଉ ଧନ୍ୟବାଦ ଦେଉଛି ମୋର କଷ୍ଟମରମାନଙ୍କୁ, ସେ ବହୁତ ଅନେକ ଅନେକ ଧନ୍ୟବାଦ ତାଙ୍କୁ। ସେ ମୋତେ ବହୁତ ଧନ୍ୟବାଦ ଦିଅନ୍ତି। ଆଉ ସେ 50% କଷ୍ଟମର ବି ସମସ୍ତେ ଜାଣନ୍ତି, କାକା ନାହାନ୍ତି କି, କାକା ନାହାନ୍ତି। ଆଉ ମୋର ତ ସବୁବେଳେ ଦୁଇଟା କାଉଣ୍ଟର, ମୁଁ ତ ସବୁବେଳେ ପିଲାଙ୍କୁ ବସେଇଛି, ଏପାଖ ସେପାଖ ହେଉଛି।
ଆଉ ସାର୍, ଆମର ଗୋଟେ କଥା କହିଦିଅନ୍ତୁ, ଏତେ ସୋରୁମ୍ ଅଛି, ସୋନିର 85 ଇଞ୍ଚେସ୍ ଲଞ୍ଚ ହେଲା ଆମର ଅଭିରାମ ଡିଷ୍ଟ୍ରିବ୍ୟୁଟର କେନ୍ଦ୍ରାପଡ଼ାର ଶୁଭାରମ୍ଭ ଆପଣଙ୍କ ସୋରୁମ୍ରେ ହେଲା, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ବହୁତ ଖୁସି ଅଛି। ଆଜି ଯେଉଁ BM ଆସିଥିଲେ, ଆମର ASM ଆସିଥିଲେ, ଆଉ RSO ଆସିଥିଲେ, ଆମର ଗୋଟେ ଡିଷ୍ଟ୍ରିବ୍ୟୁଟରର ମାଲିକ ଯିଏ ଆସିଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି। ସେ ଭାବନ୍ତି ଆମ କକା ନୁହଁ, ଆମ କାକା, ଆମର କିଏ ନୁହଁ। ସେ ଡିଲର ବୋଲି ଭାବନ୍ତିନି, କାକା ବୋଲି ଭାବନ୍ତି। ଆଉ ସେମାନେ ମୋତେ ଯେତିକି ବିଲିଂ କରନ୍ତି, ସମସ୍ତଙ୍କୁ ଯେତିକି ପ୍ରାଇସ୍, ମୋତେ ବି ସେତିକି ପ୍ରାଇସ୍ ଦିଆହୁଏ। କିନ୍ତୁ ମୁଁ ବିଲିଂ କରେ, ମୁଁ ସେଲ୍ କରେ, ମୋର ସେଲ୍ ଆଉଟ୍ ଅଧିକା ରହେ। କିନ୍ତୁ ସେମାନେ ବିଲିଂ କରି ସେଲ୍ କରିପାରିବେନି, ସୋନି କରିପାରିବେନି, ଅଦର ମାଲ ସମସ୍ତେ ବିଲ୍ କରିକି ବିକନ୍ତି। ଆଉ କଟକ ଭୁବନେଶ୍ୱର ଲୋକଙ୍କୁ ଯିବାକୁ ପଡ଼ୁନି। ଆଉ ସେ ଦେଖୁଛନ୍ତି ମୋ ପାଖରେ ସବୁ ମାନେ ଅଲଗା
ସବୁ ଆପଣ ପାଖରେ ଆଭେଲେବୁଲ୍ କରାଇଦେଲେ ନାଇଁ କି?
ସାଇଡ଼୍ ବାଇ ସାଇଡ଼୍ ପାଖରୁ, ଫ୍ରିଜ୍ ପାଖରୁ, 2 ଲକ୍ଷ ଟଙ୍କା ପାଖରୁ 3.5 ଲକ୍ଷ ପର୍ଯ୍ୟନ୍ତ LED ମୁଁ ଷ୍ଟକ୍ ରଖିଛି।
ସାର୍, ଆଜି ଯେଉଁ 85 ଇଞ୍ଚେସ୍ ଲଞ୍ଚ ହେଲା, କେତେ ଟଙ୍କା ଡାଉନ୍ ପେମେଣ୍ଟ ଜଣେ ନେଇକି ଯାଇପାରିବ?
ଏଇଟା ଡାଉନ୍ ପେମେଣ୍ଟ ଯଦି ଯାହାର ସିବିଲ୍ ଭଲ ଥିବ, ଭଲ ଇଏ ଥିବ, ସେ ନେଇପାରିବ, ଜିରୋ ଡାଉନ୍ ପେମେଣ୍ଟ ନେଇପାରିବ। ଆଉ ଏକମାତ୍ର ମୋର ତିନି ଚାରିଟା ଫାଇନାନ୍ସ ଅଛି। ଗୋଟିଏ ହେଉଛି HDFC, IDFC, Bajaj, HDB। ଆଉ ମୋର ସବୁଠୁ ବେଶୀ ବିଜନେସ୍ର ହାଇ ଏଣ୍ଡ ମଡ଼େଲ୍ ମୋର ଇଏ କରୁଛି HDFC। HDFC। ଆଉ ସେ ଦେବ ଜିରୋ ଡାଉନ୍ ପେମେଣ୍ଟରେ।
ଆଉ ସାର୍ କୁହନ୍ତୁ, 85 ଇଞ୍ଚେସ୍ ଯଦି ଜଣେ ବୁକିଂ କରୁଛି କି 75, 55, କେତେ ଦିନ ଭିତରେ ତାକୁ ଦେଖିବା ପାଇଁ ମିଳିବ?
ଜିରୋ ଡେଜ୍ରେ ମୋ ପାଖରେ ମାନେ ଯେଉଁ ଇଏ ଅଛି।
Same day ରେ ମିଳିବ?
ସେମ୍ ଡେରେ ମାନେ ଡିସପ୍ଲେ ଅଛି, ଷ୍ଟକ୍ ବି ଅଛି।
ଷ୍ଟକ୍ ବି ମିଳିବ?
ଆଜ୍ଞା।
ଆଉ ହୋମ୍ ଡେଲିଭରି କହିବା କେତେ କେତେ ଜାଗା, କେତେ କିଲୋମିଟର ଭିତରେ ହେଇଯିବ?
30 କିଲୋମିଟର୍ସ ରେଡ଼ିଆନ୍ସ ଭିତରେ ମୋର ହେଉଛି ହୋମ୍ ଡେଲିଭରି ହଉ, ଯେଉଁମାନଙ୍କର 2 ଲକ୍ଷ ଟଙ୍କା ଉପରୁ ଏବଭ୍ ବିଲିଂ। କିନ୍ତୁ ତାପରକୁ ଯେଉଁ ବିଲିଂ ଅନୁସାରେ ସେଇ ହିସାବରେ ଆମକୁ ଲାଗେ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଆପଣଙ୍କ ପାଇଁ 85 ଇଞ୍ଚେସ୍ର ଲଞ୍ଚ ହେଇଯାଇଛି ଅଲରେଡ଼ି ସୋନିର ବ୍ରାଭିଆ 3 ସିରିଜ୍। ଆପଣଙ୍କର ଟିଭି ଆପଣ ମଲ୍ଟିପୁଲ୍ ସାଇଜ୍ରେ ଦେଖିବା ପାଇଁ ମିଳିବ। ଆଉ ଗୋଟେ ମେନ୍ କଥା ହେଉଛି, ଜିରୋ ଡିପିରେ ବି ଆପଣ ଏତେ ବଡ଼ ଟିଭି ନେଇକି ଯାଇପାରିବେ। ପାଖାପାଖି ମ୍ୟାକ୍ସିମମ୍ କହିବେ 3 ବର୍ଷ ଫାଇନାନ୍ସ ବି ଦେଖିବା ପାଇଁକା ମିଳିବ। ଯଦି ବି କାର୍ଡ଼ ନାହିଁ, କାର୍ଡ଼ ମାତ୍ର ଆପଣ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆପଣ କାର୍ଡ଼ ବନେଇକି ବି ନେଇକି ଯାଇପାରିବେ। ଆଉ 30 କିଲୋମିଟର ଭିତରେ ଆପଣଙ୍କୁ ମିଳିଯିବ, ଡେଲିଭରି ଫ୍ରି ମିଳିଯିବ। କ୍ରେଡ଼ିଟ୍ କାର୍ଡ଼ ବି ଅଫର୍ ଅଛି, ଆପଣ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ ସୋରୁମ୍ ଅଭିରାମ ଡିଷ୍ଟ୍ରିବ୍ୟୁଟର, ଯେଉଁଟା ଆମର କେନ୍ଦ୍ରାପଡ଼ାରେ ଅଛି। ମେନ୍ ଯେଉଁଟା ଫାଷ୍ଟ ଯେଉଁଟା ମୁଁ କହିଦେଇଛି, ଯେତିକି ଟଙ୍କା ଆପଣ ଡିପିରେ ଭାଇ ସେତିକିରେ ମିଳିବ ନା ନାହିଁ? ଲୋକ ନହେଲେ ଶୋଧିବେ ମୋତେ।
DP zero down payment.
Zero down payment ମିଳିଯିବ। ଭାଇ, ବହୁତ ବହୁତ welcome ଆମ ଚ୍ୟାନେଲକୁ। ଆପଣ ନାଁଟା କହିଦିଅନ୍ତୁ ଭାଇ।
ଦିବ୍ୟ, HDFC।
HDFC। ଆମର କହିବା ଟାଇଅପ୍ କହିବା ସୋନି ସାର୍ କେତେ ଦିନ ଭାଇ ହେଇଗଲାଣି?
ଅଲରେଡ଼ି ଆମର ଫାଇନାନ୍ସ ଚାଲିଛି, 7-8 ଇୟର୍ ହେଇଗଲାଣି। ତ ଅଲରେଡ଼ି ଏ ଷ୍ଟୋରରେ ଆମର ଆଭେଲେବୁଲ୍ ଅଛି 6ରୁ 7 ଇୟର୍। ଆପଣ
ଲୋକମାନେ ବି HDFC କେତେ ପସନ୍ଦ କରୁଛନ୍ତି?
ବହୁତ। HDFCର ମେନ୍ ଫୋକସ୍ ତ ଆମର ପ୍ରାଇସ୍ ଅଧିକା, ପ୍ଲସ୍ ଆମର 25,000 ତଳକୁ ହେଉନି, 25 ଉପରେ। ତ ସୋନି ସହିତ ଆମର HDFCର ଭଲ ଟାଇଅପ୍ ଅଛି। କ୍ୟାସବ୍ୟାକ୍ ବି ମିଳିବ ଆପଣଙ୍କୁ, 1 EMI off ଅଛି। ଆପଣ ନେଲେ 1 EMI off ଅଛି। ୟାର ପ୍ରାଇସ୍ ସମଥିଙ୍ଗ 2 ଲାଖ 40,000 ଆସିବ। ଏଥିରେ ଆପଣଙ୍କୁ 1 EMI off ବି ମିଳିବ।
ଏଇଟା ଆମର ଏଇଟା କେତେ ଟଙ୍କା ଆସିବ ଭାଇ?
ପାଖାପାଖି 20,000 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଡିସକାଉଣ୍ଟ ହେଇକି 2 ଲକ୍ଷ 40 ଭଳିଆ ଆସିବ।
2 ଲକ୍ଷ 40 ଆସିବ। ତା ସାଙ୍ଗରେ ଆପଣଙ୍କର କହିବା ଆଉ ଯେଉଁ ସ୍କିମ୍ କଥା କହିବା, ଖାସ କରି ସ୍କିମ୍ କଥା, ଯଦି ଜଣେ ଜିରୋ ଡାଉନ୍ ପେମେଣ୍ଟ ରହୁଛି, କେତେ ବର୍ଷ EMI କରିପାରିବେ?
ଜିରୋ ଡାଉନ୍ ପେମେଣ୍ଟରେ 18 ମନ୍ଥ ମ୍ୟାକ୍ସିମମ୍।
18 ମନ୍ଥ। ମୋତେ ଗୋଟେ କଥା କୁହନ୍ତୁ, ଯାହାର କାର୍ଡ଼ ନାହିଁ ତାର କେମିତି କ'ଣ ରହିବ?
ପ୍ୟାନ୍, ଆଧାର, ATM ଆଉ ପାସବୁକ୍ ନେଇକି ଆସିଲେ ହେଇଯିବ ସାଙ୍ଗେ ସାଙ୍ଗେ, ୱିଦିନ୍ 5 ମିନିଟ୍।
ତାଙ୍କର କିନ୍ତୁ ଫାର୍ଷ୍ଟ ଟାଇମ୍ ଭାଇ ଯଦି କାର୍ଡ଼ କରୁଛନ୍ତି, ଡାଉନ୍ ପେମେଣ୍ଟ ଲାଗିବ?
ହଁ, ଫାର୍ଷ୍ଟ ଟାଇମ୍ କଲେ ଡାଉନ୍ ପେମେଣ୍ଟ ଲାଗିବ।
କେତେ ପରସେଣ୍ଟ ଲାଗିବ ଭାଇ ଆମାଉଣ୍ଟର, ଟିଭି ଆମାଉଣ୍ଟର?
20%।
20% ହେଇଯିବ। ଆମର କହିବା ଓଡ଼ିଶାର ସବୁଠୁ ଯୋଉଠୁ ବି ଆସିଲେ ନେଇପାରିବେ?
ଯୋଉଠୁ ବି ଆସିଲେ ନେଇପାରିବେ।
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଯଦି ଡାଉନ୍ ପେମେଣ୍ଟ ଦେଇକି ନେଉଛି, ମ୍ୟାକ୍ସିମମ୍ କେତେ ବର୍ଷ ଫାଇନାନ୍ସ କରିବ?
ମ୍ୟାକ୍ସିମମ୍ ଆପଣଙ୍କୁ 36 ମନ୍ଥ ହେଇପାରିବ। ଯଦି ଡାଉନ୍ ପେମେଣ୍ଟ ଦେଇକି ନେଉଛନ୍ତି।
3 ବର୍ଷ। 3 ବର୍ଷ ହେଇଯିବ। ଆଉ ଗୋଟେ କଥା କୁହନ୍ତୁ, ଇଣ୍ଟରେଷ୍ଟ ହେଲା, ପ୍ରୋସେସିଂ ଫି ହେଇଗଲା।
ଇଣ୍ଟରେଷ୍ଟ କିଛି ନାହିଁ। ପ୍ରୋସେସିଂ ଆପଣଙ୍କୁ କେବଳ 99 ପ୍ଲସ୍ GST ଲାଗିବ। ତା ସହିତ DBD 2% ୟା ଫିର୍ 1.5% ଯାହା ଏକ୍ସଟ୍ରା।
ଇଏ ଆମର କହିବା ସାଇଜ୍ ହିସାବରେ ଭାଇ ମ୍ୟାକ୍ସିମମ୍ 36 ବର୍ଷ ଅଛି ନା ଯଦି ଜଣେ 55 କି 65 ନେଉଛି?
ସାଇଜ୍ ହିସାବରେ 65 ଉପରକୁ ଯାହା ନେବେ, ଆପଣଙ୍କୁ 30ରୁ 36 ମନ୍ଥ ହେଇଯିବ।
65 ଇଞ୍ଚ ଉପରକୁ ଯେତିକି।
60 ଉପରକୁ। ଯଦି 55 ଆପଣ ତଳକୁ ଆସିଲେ କି 55 ତଳକୁ, ସେଇଟା ଆପଣଙ୍କୁ ମିନିମମ୍ ମ୍ୟାକ୍ସିମମ୍ 24 ମନ୍ଥ ହେଇଯିବ। ଆଉ ଜିରୋ ଡାଉନ୍ ପେମେଣ୍ଟରେ 18 ମନ୍ଥ ସବୁଥିରେ ଅଛି, 32ରୁ 85 ଯାଏଁକେ।
ଆସି ଭିଜିଟ୍ କରନ୍ତୁ। ଯଦି ଆପଣ ଅଭିରାମ ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି, ଭାଇ ଆମର ଆଭେଲେବୁଲ୍ ରହୁଛନ୍ତି, ଆଭେଲେବୁଲ୍ ରହୁଛନ୍ତି ନା ଭାଇ?
ଆଭେଲେବୁଲ୍।
ଆଉ ଫାଇନାନ୍ସ କରିକି ଆରାମସେ ନେଇପାରିବେ।
ରାତି 10।
ରାତି 10। ଆଉ ଫାଇନାନ୍ସ କରିକି ଆରାମସେ ନେଇପାରିବେ।
ଯେତେବେଳେ
ଆମର କହିବା ଭାଇ, କନଜ୍ୟୁମର ଇଲେକ୍ଟ୍ରୋନିକ୍ସରେ ମାନେ ଏମିତି ଦରକାର କି ଆଗରୁ ଫାଇନାନ୍ସ କରିଥିବା ଦରକାର କି କ'ଣ, ସେମିତି କିଛି ଅଛି?
ସେମିତି କିଛି ନାହିଁ। ଆପଣ ଆସିବେ, ପ୍ୟାନ୍, ଆଧାର, ATM, passbook ହେଇଯିବ। ୱିଦିନ୍ 5 ମିନିଟ୍ରେ ଡେଲିଭରି ବି ହେଇଯିବ।
ଡେଲିଭରି ହେଇଯିବ।
ଡେଲିଭରି ହେଇଯିବ।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ସମୟ ଦେଇଥିବାରୁ। ଆପଣମାନେ ଯଦି ଫାଇନାନ୍ସ କରିକି ନେବା ପାଇଁ ଯାଉଛନ୍ତି, ମୁଁ 8,000 କହିଥିଲି, ଭାଇ କହିଲେ ଜିରୋ ଡିପିରେ ବି ନେଇକି ଯାଇପାରିବେ। ସେମିତି ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣମାନେ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ରହିଲୁ, ନମସ୍କାର।